ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ମୋର ଘରର ଯେଉଁ ବେସିକ୍ କାମ ମୁଁ କମ୍ପ୍ଲିଟ୍ କରିକି, ଗାଧେଇ ପାଧେଇକି, ଠାକୁର ପୂଜା ସାରିକି ଯାଇକି ଛାତ ଉପରକୁ ଆସିଛି। ତୁଳସୀ ଚଉରାରେ ପାଣି ଦେଇଦେଲି। ତ ଫ୍ରେଣ୍ଡସ୍, ମୁଁ ଆଜି ଭାବିଥିଲି ତଳେ ମନ୍ଦାର ଫୁଲ ଅଛି, ନେଇଯିବି, କିନ୍ତୁ ତଳେ ଏତେ ମନ୍ଦାର ଫୁଲ ଫୁଟି ନଥିଲା। ଛାତ ଉପରକୁ ଆସିଥିଲି ତ ମନ୍ଦାର ଫୁଲ କିଛି ତୋଳି ନେଲି। ଠାକୁର ପୂଜା ତ ମୋର ହେଇଯାଇଛି, କେବଳ ଠାକୁରଙ୍କ ପାଦ ତଳେ ଦେଇକି ଏବେ ଫଟାଫଟ ବ୍ରେକଫାଷ୍ଟ ବନାଉଛି। ତ ବ୍ରେକଫାଷ୍ଟରେ ଫ୍ରେଣ୍ଡସ୍, ମୁଁ ପାସ୍ତା ବନାଉଛି, କାରଣ ମୁଁ 3 ପ୍ୟାକେଟ୍ ପାସ୍ତା ଆଣିଥିଲି ନା, ଦୁର୍ଗା ପୂଜା ଅଫର୍ ଥିଲା। ତ ଆଉ ଗୋଟେ ଯେଉଁ ପାସ୍ତା ମୋତେ ଡିସକାଉଣ୍ଟରେ ଅଫର୍ରେ ମିଳିଗଲା। ତ ଯେଉଁ ସାମାନ ମୋ ପାଖରେ ବେଶୀ ହେଇଯାଏ ନା, ମୁଁ ଭାବେ କି ତାକୁ କେମିତି ଜଲ୍ଦି କମ୍ପ୍ଲିଟ୍ କରିବି, ନହେଲେ ସେଇଟା ଖରାପ ହେଇଯିବ। ଆଉ ବ୍ରେକଫାଷ୍ଟ ଖାଇସାରିଲା ପରେ ଫଟାଫଟ ମୁଁ ସିଲେଇ ଉପରେ ବସିଯିବି, କାରଣ ଯେଉଁ ବ୍ଲାଉଜ୍ କାଲି ପାଖରୁ ବନାଉଥିଲି ସେଇଟା ମୋର ଅଧା ହେଇକି ରହିଛି, ତାକୁ ଆଜି କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ମୁଁ ଆଜି ପିନ୍ଧିବି। ଫ୍ରେଣ୍ଡ, ସେମିତି ନୁହେଁ ଆପଣମାନେ ଭାବୁଥିବେ 2 ଦିନ ହେଲାଣି ଗୋଟେ ବ୍ଲାଉଜ୍ ପଛରେ ଲାଗିଛି ନା, କାହିଁକିନା ତା ସାଙ୍ଗରେ ଘର କାମ ଅଛି, ବାହାର କାମ ଅଛି, ତାପରେ ଜୟ ଅଛି, ଛୋଟ ଛୁଆ ଅଛି ଫ୍ରେଣ୍ଡସ୍, ତାକୁ ବି ଦେଖଭାଲ କରିବାର ଅଛି। ତ ତା ଭିତରେ ମୁଁ ଟାଇମ୍ କାଢ଼ିକି, ତା ଭିତରେ ମୋତେ ଯେତିକି ସମୟ ମିଳୁଛି, ଟିକେ ଟିକେ ବସିକି ସିଲେଇ କରିଦେଉଛି। ଆଉ ଡିଜାଇନର ବ୍ଲାଉଜ୍ ଯଦି ବନାଉଛନ୍ତି, ସେଥିରେ ଟିକେ ଟାଇମ୍ ଟେକିଂ ହେବ। ଆଉ ଟାଇମ୍ ନେଇକି ଯଦି ଆପଣ ବ୍ଲାଉଜ୍ ୟା ସୁଟ୍ କିଛି ବି ବନେଇବେ ନା, ତ ଆପଣଙ୍କର ଯାହା ବି କପଡ଼ା ସେଇଟା ଫିନିସିଂ ସହିତ ବନିକି ରେଡ଼ି ହେଇଯିବ ଫ୍ରେଣ୍ଡସ୍। ଆଉ ଆଜି ଗୋଟେ ପଜିଟିଭ୍ ଥଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ବି କେବେ କେବେ ମନ ହୁଏ ଫ୍ରେଣ୍ଡସ୍ ଟିକେ ସଜ ହେବା ପାଇଁ, ତ ଫେର୍ ମନ ହୁଏ କି ଯଦି ସଜ ହେବି, କାହା ପାଇଁ ସଜ ହେବି? ଆଉ ଦେଖନ୍ତୁ, ବ୍ଲାଉଜ୍ ଯେଉଁ ଡିଜାଇନ୍ ବସଉଥିଲି, ଡିଜାଇନ୍ ବନିଗଲାଣି, କେବଳ ମୋତେ ରଫଲଟା ସେଟ୍ କରିବାର ଅଛି। ତ ତାର ମେଜରମେଣ୍ଟ କରିବି, ମାନେ କରିବି। ଆଉ ଆଜି ମୁଁ ନିଶ୍ଚିନ୍ତ ସଜ ହେବି, ନିଜ ପାଇଁ ହିଁ ସଜ ହେବି ଫ୍ରେଣ୍ଡସ୍। ଆଜି ମୋର ଭଉଣୀର ଏନଗେଜମେଣ୍ଟ, ସେଥିପାଇଁ ମୁଁ ଲାଗି ପଡ଼ିଛି ଏ ବ୍ଲାଉଜ୍ରେ, କାହିଁକିନା ମୁଁ ଯଦି ଏକ୍ସଟ୍ରା ବ୍ଲାଉଜ୍ କିଣିକି ଆଣୁଛି, ତାହେଲେ ମୋର ସେଠି ନିହାତି ଟିକେ ଭଲ କ୍ୱାଲିଟିର ଯଦି ଆଣିବି, 150ରୁ 200 ଟଙ୍କା ପଡ଼ିଯିବ। ତ ମୋତେ ଲାଗିଲା କାହିଁକି ମୁଁ ସେପଟେ ମାନେ ବେକାର ପଇସା ୱେଷ୍ଟ କରିବି, ବ୍ଲାଉଜ୍ ପିସ୍ଟା ଅଛି, ଯଦି ମୁଁ ଟିକେ କଷ୍ଟ କରିକି ବସିଯାଉଛି, ତାହେଲେ ମୋର ବ୍ଲାଉଜ୍ ବନିକି ରେଡ଼ି ହେଇଯିବ। ଏଇ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲେଣି। ତ ଶାଢ଼ୀ ସହିତ ଦେଖନ୍ତୁ ବ୍ଲାଉଜ୍ ବି ପିନ୍ଧି ଦେଇଛି। ତ ଚାଲନ୍ତୁ ଯିବା, ଆମେ ଏବେ ଘରକୁ ଯିବା। ଆଉ ଆପଣ ନା କେବେ ଭାବିବେନି ଯେ ଲୋକ କ'ଣ କହିବେ ମୋତେ ଦେଖିକି, ଲୋକଙ୍କ ସାଙ୍ଗରେ ମୋତେ ସମାନ ହେବାର ଅଛି। ଆପଣ ଯଦି କିଛି କରୁଛନ୍ତି ଲୋକ କହିବେ, ନ କଲେ ବି ଲୋକ କହିବେ। ଲୋକ ତ ସବୁବେଳେ ହିଁ କହିବେ, କିନ୍ତୁ ଆପଣ ସେଇଟା ନ ଭାବିକି ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା ଆପଣ ନିଶ୍ଚିନ୍ତ କରନ୍ତୁ। ମୁଁ କେବେ ବି କୌଣସି ପାର୍ଟି ଫଙ୍କସନ୍କୁ ଗଲେ ଫ୍ରେଣ୍ଡସ୍, ମୁଁ କେବେ ବି ସପିଂ ଚକ୍କରରେ ରୁହେନି। ମୋ ପାଖରେ ଯାହା ବି ଥାଏ ଆଭେଲେବୁଲ୍, ମୁଁ ସେଇଟା ପିନ୍ଧିକି ରେଡ଼ି ହେଇଯାଏ ଯିବା ପାଇଁ। କାହିଁକିନା ଆପଣ ଯଦି ଅନ୍ୟମାନଙ୍କ ସହିତ ସମାନ ହେବା ପାଇଁ ଚାହିଁବେ, ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଫ୍ରେଣ୍ଡସ୍, ଆମକୁ ମାନେ କଷ୍ଟ ହେଇଯାଏ ଟିକେ ମ୍ୟାନେଜ୍ କରିବା ପାଇଁ। କାହିଁକିନା ଆପଣ ଯଦି କପଡ଼ା, ଜୁତା ଯଦି ନାହିଁ ତ ଅଲଗା କଥା, ଯଦି ଅଛି ଫେର ଏକ୍ସଟ୍ରା କିଣିବାର କିଛି ଫାଇଦା ହିଁ ନାହିଁ। ଆପଣ ଜୁତା ମାନେ ସରି କପଡ଼ା, ଜୁଏଲାରୀ ଆଉ ସ୍ୟାଣ୍ଡେଲ୍ ପଛରେ ଯଦି ଲାଗିବେ ନା, ତାହେଲେ ସେଥିରେ ବି ଆପଣଙ୍କର ବେବଜେ ପଇସା ୱେଷ୍ଟ ହେବ। ଆଉ ଆପଣ ଭାବିବେ କି ଯଦି ମୁଁ ମାନେ ଟିକେ ଦାମିକିଆ ନ ପିନ୍ଧିକି ଯାଉଛି, ତାହେଲେ ମୋ ଇଜ୍ଜତ ଖରାପ ହେଇଯିବ, ମୋତେ ଲୋକ ଦେଖି କ'ଣ କହିବେ। ଯେଉଁ ଲୋକ ବି ସେଠିକି ଆସିଥିବେ ନା ଫ୍ରେଣ୍ଡସ୍, ଦେଖିବା ପାଇଁ କାହା ପାଖରେ ଟାଇମ୍ ନଥିବ, କାହିଁକିନା ସେ ନିଜେ ହିଁ ଟେନସନ୍ରେ ଥାଆନ୍ତି। ସିଏ ଯେଉଁ କଷ୍ଟଲି କଷ୍ଟଲି ଜିନିଷ ପିନ୍ଧିକି ଆସିଛନ୍ତି, ତାଙ୍କୁ କିଏ ଦେଖୁଛି ନ ଦେଖୁଛି। ଏଇ ଦେଖନ୍ତୁ, ମୋ ଦୁଇ ଭଉଣୀ, ଯିଏ ଶାଢ଼ୀ ପିନ୍ଧିଛି ତାର ଏନଗେଜମେଣ୍ଟ। ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି। ଭାଉଜ ଆଣି ମୋତେ ଚା ଦେଉଛନ୍ତି। ଆଉ ମୁଁ ଘରେ ପହଞ୍ଚିଲା ମାନେ ହିଁ ଯେତିକି ଛୁଆ ଥାଆନ୍ତି ମୋ ପାଖରେ ଆଣି ଛାଡ଼ି ଦିଅନ୍ତି, କାହିଁକିନା ଛୁଆମାନଙ୍କର କେୟାର ଟିକେ ମୁଁ ଭଲ ନେଇପାରେ ସେଥିପାଇଁ। ଆଉ ଆଜି ଓଡ଼ିଆ ଘରର ପରମ୍ପରା ହିସାବରେ ନିର୍ବନ୍ଧ କେମିତି ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରିଙ୍ଗ ସେରିମନି ମୋତେ ଲାଗୁନି ଫ୍ରେଣ୍ଡସ୍ ମୁଁ ସେୟାର କଲା ଭଳିଆ। ତ ଚାଲନ୍ତୁ, ଆପଣ ମୋ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ।
ଟିକେ ଦିଅନ୍ତୁ। ଗନ୍ଧଦ୍ୱାରଂ ଦୁରାଧର୍ଷାଂ ନିତ୍ୟପୁଷ୍ଟାଂ କରିଷ୍ୟାମି ଈଶ୍ୱରୀ ସର୍ବଭୂତାନାଂ ତାମପଦେ ଗନ୍ଧେଶ୍ୱରଂ। ସିନ୍ଦୁର ଟିକେ ଦିଅନ୍ତୁ। ସିନ୍ଦୁର
ପ୍ରାର୍ଥନେଷୁ ଗଣାସବାତ ପ୍ରମେୟ ପ୍ରଦନ୍ଦିବା
ଆଜ୍ଞା, ହଁ, ମୋତେ ଗୋଟେ ପ୍ଲେଟ୍ ଆଇଁଷ ଦେଇଦେବେ, ଗୋଟେ ନନଭେଜ୍ ଗୋଟେ ଦେଇଦିଅନ୍ତୁ।
ଓକେ, ନନଭେଜ୍ ଗୋଟେ ଅଛି, ଦେଇଦିଅନ୍ତୁ। ମ୍ୟାମ୍, ଗୋଟେ ଦେଇଦିଅନ୍ତୁ ନନଭେଜ୍।
ସେ ଠିଆ
ତମେ ନେଇକି ଆସିବ।
ବାଥରୁମ୍, ବହୁତ ହଇରାଣ କଲେ।